ଏ ଘର ପ୍ରତି ତାର ଅବହେଳା ଦିନକୁ ଦିନ ବଢ଼ି ଚାଲିଛି। ତା ପାଇଁ ତା ନିଜ କାମଟା ଆଗ। ତୁ ଯାହା କହ ମା, ପ୍ରିୟାଂଶୁ ଏସବୁ କିଛି ଭଲ କରୁନି।
ଆଦ୍ୟା, ଫ୍ଲୋରାର ଆକ୍ସିଡେଣ୍ଟ ହେଇଛି। ସେ ଏବେ ଘରେ ବେଡ୍ ରେଷ୍ଟରେ ଅଛି। ଘରେ ଏକୁଟିଆ ରହି ରହି ତାକୁ ବୋର୍ ଲାଗୁଥିବ, ସେଥିପାଇଁ ପ୍ରିୟାଂଶୁ ତା ସାଙ୍ଗରେ ଅଛି। ଆଉ ଏଥିରେ ତୋର ବିରକ୍ତ ହବାର କ'ଣ ଅଛି?
ଓହୋ ମା, ମୁଁ ରାଗୁନି, ହେଲେ ଫ୍ଲୋରାର କେୟାର ପ୍ରିୟାଂଶୁ କାହିଁକି ନେବ ଯେ? ତା କେୟାର ନେବା ପାଇଁ ତା ବାପା ମାନେ ନରେନ୍ଦ୍ର ଅଙ୍କଲ ଅଛନ୍ତି ନା। ଆଟଲିଷ୍ଟ ଆଜି ପୂଜା ଟାଇମ୍ରେ ପ୍ରିୟାଂଶୁ ଘରେ ରହିବା କଥା ନା। ସିଏ ତା ମନ ଇଚ୍ଛା ଯାହା ଆସୁଛି ସେୟା କରୁଛି, ତୁ ବି ତାକୁ କିଛି କହୁନୁ। ମୁଁ ଖାଲିଟାରେ କାହିଁ ବକର ବକର ହେବି ଯେ? ସବୁ ଭୁଲ ତ ମୋର।
ମା, ଏ କେମିତିକା ମୋର ଗୋଟେ ଭଉଣୀ, ତାଠୁ ଗୋଟେ ଡ୍ରେସ୍ ନେବି ବୋଲି ତା ପଛରେ ଗୋଡ଼େଇଛି, ସେ ଜମା ମୋ କଥା ଶୁଣୁନି।
ଦେଖ ମା, ମୁଁ ଏକଥା ଅନୁକୁ ବହୁତ ଥର କହିସାରିଛି, ବଟ୍ ଏ ମ୍ୟାଡ଼ାମ୍ ମୋ କଥା ବୁଝି ହିଁ ପାରୁନାହାନ୍ତି। ତୁ ନିଜେ କହିଲୁ ମା, ମୋ ହାଇଟ୍ ଆଉ ଅନୁ ହାଇଟ୍ କ'ଣ ସମାନ? ତାପରେ ମା, ମୋ ଡ୍ରେସ୍ ଗୁଡ଼ାକ କ'ଣ ଅନୁକୁ ଫିଟ୍ ହେବ? ସିମ୍ପଲ୍, ସେଥିପାଇଁ ମୁଁ ତାକୁ ମନା କରୁଛି, ବଟ୍ ଏ ମ୍ୟାଡ଼ାମ୍ ମୋ କଥା ନ ବୁଝି ମୋ ସାଙ୍ଗରେ ଜିଦ୍ କରୁଛନ୍ତି। ତୋର ଡ୍ରେସ୍ ଦରକାର ଅଛି ନା? ତୁ ଗୋଟେ କାମ କର, ତୁ ଆଦ୍ୟାପାଠୁ ଡ୍ରେସ୍ ନେ, କାହିଁକି ନା ଆଦ୍ୟାପା ହାଇଟ୍ ଆଉ ତୋ ହାଇଟ୍ ପାଖାପାଖି ସମାନ, ଆଉ ଆଦ୍ୟାପାର ଡ୍ରେସ୍ ଗୁଡ଼ାକ ତୋତେ ଫିଟ୍ ବି ହେବ।
ମୋ ଆଦ୍ୟା ଅପା ମୋ ପାଖରେ ଅଛି ମାନେ ମତେ କେବେ କୌଣସି ଜିନିଷରେ ଅଭାବ ହବନି ନା ଅପା? Thank you ଅପା।
ଅପା, ମୋତେ ଲାଗୁଛି ତୋ ପାଖରେ ଗୋଟେ ନୂଆ ଶାଢ଼ୀ ଅଛି, ଯେଉଁଟା କାଲି ମୁଁ ତୋ ରୁମ୍ରେ ଦେଖିଥିଲି। ତୁ ଯଦି ସେଇ ଶାଢ଼ୀଟା ଅନୁକୁ ଦେଇଦିଅନ୍ତୁ।
ଓ ବାବୁ, ଓ ବାବୁ, ଓ ବାବୁ, କୁଆଡ଼େ ପଳଉଛ? ଆମର ପା ଜଳୁନାହିଁ, ଟିକେ ଜଳେଇ ଦେଇଯାଅ।
ଅପା, ତୋ ପାଖରେ ନୂଆ ଶାଢ଼ୀ ଅଛି?